ତାମିଲନାଡୁ କନ୍ନୁରରେ ଦୁର୍ଘଟଣା, ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ହେଲିକପ୍ଟରରେ ସିଡିଏସ୍ ବିପିନ ରାଉତ ଥିବା ସୂଚନା ରହିଛି। ତେବେ ତିନି ଜଣ ଉଦ୍ଧାର ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବଡ଼ ଖବର ଆସୁଛି, ତାମିଲନାଡୁ କନ୍ନୁରରେ ଦୁର୍ଘଟଣା ହୋଇଛି। ସେନା ହେଲିକପ୍ଟରରେ ସିଡିଏସ୍ ବିପିନ ରାଉତ ଥିବା ଯାହା ସୂଚନା ଆସୁଛି। ତେବେ ତିନି ଜଣଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତାମିଲନାଡୁ କନ୍ନୁରରେ ଏ ବଡ଼ ଦୁର୍ଘଟଣା ଘଟିଛି। ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ସବୁଠୁ ବଡ଼ କଥା ହେଉଛି, ହେଲିକପ୍ଟରରେ ସିଡିଏସ୍ ବିପିନ ରାଉତ ଥିବା ମଧ୍ୟ ଯାହା ସୂଚନା ମିଳୁଛି ଏବଂ ଏଥିରୁ ତିନି ଜଣଙ୍କୁ ଉଦ୍ଧାର କରାଯାଇଛି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ତାମିଲନାଡୁ କନ୍ନୁରରେ ଏହି ଦୁର୍ଘଟଣା ହୋଇଛି ଏବଂ ଏହି ହେଲିକପ୍ଟରରେ, ସେନାର ହେଲିକପ୍ଟରରେ ସିଡିଏସ୍ ବିପିନ ରାଉତ ମଧ୍ୟ ରହିଥିଲେ, ଯାହା ସୂଚନା ଆସୁଛି। ତାମିଲନାଡୁ କନ୍ନୁରରେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଘଟଣାରେ ତିନି ଜଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ହେଲିକପ୍ଟରରେ ସିଡିଏସ୍ ବିପିନ ରାଉତ ଥିବା ନେଇ ସୂଚନା ମିଳୁଛି। ଆହତମାନଙ୍କୁ ନୀଳଗିରି ଜିଲ୍ଲା ୱେଲିଂଟନ କ୍ୟାଣ୍ଟନମେଣ୍ଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଡ଼ ଖବର ଯାହା ଆସୁଛି, এই ଦୁର୍ଘଟଣା ଘଟିଛି। ତାମିଲନାଡୁ କନ୍ନୁରରେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏଥିରେ ତିନି ଜଣ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ହେଲିକପ୍ଟରରେ ସିଡିଏସ୍ ବିପିନ ରାଉତ ଥିବା ନେଇ ମଧ୍ୟ ଯାହା ସୂଚନା ବର୍ତ୍ତମାନ ମିଳୁଛି। ତେବେ ଆହତମାନଙ୍କୁ ନୀଳଗିରି ଜିଲ୍ଲା ୱେଲିଂଟନ କ୍ୟାଣ୍ଟନମେଣ୍ଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।